ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥଙ୍କ ପାଖରେ ଜଳଲାଗି ପାଇଁ ଯେଉଁ ହଜାର ହଜାର କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳୁଛି, ତାହା ଅନ୍ତତଃ ପକ୍ଷେ ଗୋଟେ ମନ ଭିତରେ ଭକ୍ତି ଭାବନା ତିଆରି କରୁଛି। ରାତି 1ଟାରୁ ଏଠି ଜଳଲାଗି ଆରମ୍ଭ ହୋଇଯାଇଛି। ମନ୍ଦିରର ରୋଷଦ୍ୱାର ପଛପଟ ରାସ୍ତା ଦେଇକି ପ୍ରବେଶ ଲାଗି ଏଠି ଜଳଲାଗି ଏବଂ ଦର୍ଶନ ପରେ ପରେ ଏଠି ବଳ ଦ୍ୱାର ଦେଇ ଯେଉଁ ଦର୍ଶକ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ବାହାରୁଛନ୍ତି। ଏବଂ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଏଠି ମଧ୍ୟ ଯିବା, କାରଣ ଏଠି ମୁଁ ଯଦି କହିବି ଶ୍ରାବଣ ମାସର ଯେହେତୁ ପ୍ରଥମ ସୋମବାର ରହୁଛି, ପଲ୍ଲୀରୁ ସହର ପର୍ଯ୍ୟନ୍ତ ସମସ୍ତ ଶୈବପୀଠମାନଙ୍କରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଗତ 2 ବର୍ଷ ହେବ ଏହା ବନ୍ଦ ରହିଥିବାରୁ ଚଳିତ ବର୍ଷ କାଉଡ଼ିଆଙ୍କ ମହଲରେ ମଧ୍ୟ ଖୁସିର ମାହୋଲ ଦେଖିବାକୁ ମିଳିଛି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଚାଲନ୍ତୁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା ଏବଂ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା। ପ୍ରଥମେ ଶୈଳେନ୍ଦ୍ର, ମୁଁ ଆପଣଙ୍କ ପାଖକୁ ଯିବି। ସବୁ ମହଲରେ ଏବେ ଗୋଟେ ଶ୍ରଦ୍ଧାଳୁଙ୍କ ମନରେ ଖୁସି ଦେଖିବାକୁ ମିଳୁଛି, କାରଣ 2 ବର୍ଷ ଧରି କୋଭିଡ ପାଇଁ ସେମାନେ ଜଳାଭିଷେକ କରିପାରିନଥିଲେ। କିନ୍ତୁ ଆଜିକାର ଦିନରେ ଶ୍ରୀ ଲୋକନାଥଙ୍କ ପୀଠରେ କେମିତି ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ଆପଣ ସମାଗମ ଦେଖୁଛନ୍ତି, କ'ଣ ସବୁ ବନ୍ଦୋବସ୍ତ କରାଯାଇଛି?
ରାତି 1ଟାରୁ ଆରମ୍ଭ ହୋଇଥିଲା ଜଳଲାଗି। ବର୍ତ୍ତମାନ ସୁଦ୍ଧା ପାଖାପାଖି 12,000ରୁ ଅଧିକ କାଉଡ଼ିଆ ବା ବୋଲବମ ଭକ୍ତ ଜଳଲାଗି କରିସାରିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ସେବାୟତ ନିଯୋଗ ପକ୍ଷରୁ ଏଥିରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଲୋକନାଥ ମନ୍ଦିର ଯୋଉ ରୋଷଘର ପଛ ପାର୍ଶ୍ୱ ରାସ୍ତା ଦେଇ ବୋଲବମ ଭକ୍ତମାନେ ପ୍ରବେଶ କରୁଛନ୍ତି, ଯାହାଦ୍ୱାରା କି ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀ ଲୋକନାଥଙ୍କ ଦର୍ଶନରୁ ବଞ୍ଚିତ ହେବେ ନାହିଁ। ଇଏ ହେଉଛି ସେଇ ଦୃଶ୍ୟ, ଇଏ ହେଉଛି ଶ୍ରୀ ଲୋକନାଥ ମନ୍ଦିରର ରୋଷଘର ପଛ ପାର୍ଶ୍ୱର ଦୃଶ୍ୟ। ଯୋଉ ବ୍ୟାରିକେଡ କରାଯାଇଛି, ସେ ବ୍ୟାରିକେଡରେ ଗତକାଲି ବିଳମ୍ବିତ ରାତ୍ରିରୁ ହିଁ ବୋଲବମ ଭକ୍ତମାନେ ଜଳଲାଗି ପାଇଁ ଭିଡ଼ ଲଗାଇଥିଲେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଦୁଇଟା ଟିକେଟ ଦେଖିବା ପାଇଁ 20 ଟଙ୍କା ଟିକେଟ ଅଛି ଦୀର୍ଘ ବର୍ଷ ଧରି ଏବଂ 2 ବର୍ଷ ଧରି କରୋନା ମହାମାରୀ ପାଇଁ ବୋଲବମ ଭକ୍ତମାନେ ଜଳଲାଗି କରିପାରୁନଥିଲେ। କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ ବୋଲବମ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ଏବଂ ଭକ୍ତି ଭାବନା ଦ୍ୱିଗୁଣିତ ହୋଇଛି, ସେଇ କାରଣରୁ ଯେ ଟିକେଟ 20 ଟଙ୍କା ରଖାଯାଇଛି, ସେ ଟିକେଟ ଯେତିକି
ବିଲକୁଲ ଶୈଳେନ୍ଦ୍ର, ସୁରୁଖୁରୁରେ ଦର୍ଶନ ଏବଂ ଜଳାଭିଷେକ ପାଇଁ ତମାମ ବନ୍ଦୋବସ୍ତ କରାଯାଇଛି ବୋଲି ଯାହା ଆପଣ ସୂଚନା ଦେଉଛନ୍ତି, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।